ବସିଲେ ଡ୍ରାଇଭର। ଡ୍ରାଇଭରମାନଙ୍କ ନିଜର ନ୍ୟାଯ୍ୟ ଦାବି ପୂରଣ ପାଇଁ ଷ୍ଟିୟରିଂ ଛାଡ଼ି ରାଜରାସ୍ତାରେ ବସି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଡ୍ରାଇଭର। ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଡାକରା ଦିଆଯାଇଥିବା ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସଫଳ କରିବା ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରି ବସଷ୍ଟାଣ୍ଡଠାରେ ଶହ ଶହ ଡ୍ରାଇଭର ଏକତ୍ରିତ ହୋଇ ଆନ୍ଦୋଳନ କରୁଛନ୍ତି।
ନମସ୍କାର, ମୁଁ ହରିହର ଘଡ଼େଇ, ବାଲେଶ୍ୱର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି। ଇଏ ଆନ୍ଦୋଳନ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରଖିବୁ, ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିଛନ୍ତି। କାରଣ ବିଗତ ଦିନମାନଙ୍କରେ ଦେଖିଥିବେ, ହେଉଛି ଆମେ ଖାଲି ସରକାର ଖାଲି ସମୟ ପରେ ସମୟ, ସମୟ ପରେ ସମୟ ଖାଲି ଗଡ଼େଇ ଚାଲିଛନ୍ତି, କିନ୍ତୁ କିଛି ସୁଫଳ ବି ମିଳିଲା ନାହିଁ। ତେଣୁ ବାଧ୍ୟ ହେଲୁ, ଆମର ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ନିଷ୍ପତ୍ତି ମଧ୍ୟ ନିଆଗଲା ଯେ ହେଉଛି ଆମେ ସମସ୍ତେ ଷ୍ଟେରିଂ ଛାଡ଼ିକି ରାଜରାସ୍ତାରେ ବସିବୁ। ଏଥିରେ ମଧ୍ୟ ସମସ୍ତ ମାନେ ଜିଲ୍ଲାର ଜିଲ୍ଲାପାଳ ଏବଂ SP ମହୋଦୟଙ୍କୁ ଏବଂ ଆମ ପ୍ରତ୍ୟେକ ଥାନା, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଥାନା, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ମଧ୍ୟ ସମସ୍ତଙ୍କୁ ଅବଗତ କରାଇଛୁ। ଆଜି 15 ତାରିଖ ଆଜି ସ୍ଥିର ହେଇଛି, ଆମେ ଆଜି ସକାଳୁ ପାଖରୁ ଏପର୍ଯ୍ୟନ୍ତ ବସିଛୁ।
ଜୟ ଜଗନ୍ନାଥ। ମୋ ନାଁ ଗଗନ ବିହାରୀ ଦାସ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଆଡ଼ମିନ୍ ରୂପେ କାର୍ଯ୍ୟରତ। ଦେଖନ୍ତୁ, ଆଜିକି ପ୍ରାୟ ବାରମ୍ବାର ଆମେ ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ସରକାର ଆମର କୌଣସି ଦାବିକୁ ମାନି ନେଇନାହାନ୍ତି ବା ବର୍ତ୍ତମାନ ସୁଦ୍ଧା କୌଣସି ଦାବି ପୂରଣ କରିବା ପାଇଁ ମାନେ ଆଗକୁ ଆସିନାହାନ୍ତି। କେବଳ କଥାରେ ହିଁ ଯେମିତି କୁହାଯାଏ ଯେ ହଁ କରିଦେବା, କିନ୍ତୁ ଆମକୁ ବାରମ୍ବାର ଭଣ୍ଡେଇ ଚାଲିଛନ୍ତି। ତ ସେଇ ଭଣ୍ଡେଇବା ଫଳରେ ଆମେ ଆଜି ନିଃସ୍ୱ ହେଇକି ବା ନାଚାର ହେଇକି, ଯେତେବେଳେ ଗୋଟେ ମଣିଷ ନିଜର ସବୁକିଛି ହରେଇ ଦିଏ, ସେତେବେଳେ ନିଜର ସ୍ଥାୟିତ୍ୱ ବଜାୟ ରଖିବା ପାଇଁ ବା ନିଜର ସ୍ଥାୟୀ ଜାହିର କରିବା ପାଇଁ ରାଜରାସ୍ତାକୁ ଓହ୍ଲାଏ। ଗୋଟେ ଛୋଟିଆ ଉଦାହରଣ ଦେମି ଆପଣମାନଙ୍କୁ ଯେ ଦେଖନ୍ତୁ, କେଉଁଠି ଗୋଟେ ଗାଡ଼ି ଯଦି କେଉଁଠି ବାଜି ଯାଉଛି ଟିକେ, ସେ ଏରିଆର 20-30 ଭାଇ ସାଙ୍ଗେ ସାଙ୍ଗେ ରାସ୍ତାର କରିଦେଉଛନ୍ତି, ସେ ରାସ୍ତା ପୁରା ଜାମ୍ ହେଇଯାଉଛି। ଯେଉଁଟାକି ଆଜି ଆମେ ସରକାରଙ୍କ ଦୃଷ୍ଟିଗୋଚର କରାଉଛୁ ଯେ ଆଜି ଆମେ ସରକାରଙ୍କୁ ବିନତି କଲେ ମଧ୍ୟ ଆଜି ଆମେ ରାସ୍ତା ରୋକ କରିଛୁ ସତ, କିନ୍ତୁ ରାସ୍ତାର କୌଣସି ଜନସାଧାରଣଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ନୁହେଁ। ଆପଣମାନେ ବି ନିଜେ ଦେଖିପାରୁଥିବେ, ଗାଡ଼ି ଚଳାଚଳ ଯେମିତିକା ରହିବା କଥା ସେଇଭଳିଆ ଭାବରେ ରହିଛି। ରହିଲା ପରେ ବି ଆମେ ସରକାରଙ୍କ ପାଖରେ ପୁଣି ଆଉ ଥରେ ବିନତି କରୁଛୁ ଯେ ସରକାର ଆମର ଯେଉଁ ଦାବି ଗୁଡ଼ିକ ରହିଛି, ଦାବି ଗୁଡ଼ିକ ଆପଣ ମାନି ନିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭରର ଜଣେ ଆଡ଼ମିନ୍ ଅଛି ନୀଳଗିରି ଏନ୍ଏସିରୁ। ଧାରଣା ତ ସରକାର ତ ଦଣ୍ଡବତ ମାରିକି ଗଲେ, ତାପରେ ପଦଯାତ୍ରା କରିକି ଗଲେ, ସରକାର ଆମ କଥା କିଛି ଶୁଣିଲେନି, କର୍ଣ୍ଣପାତ କଲେ। ଆଉ ସେଥିପାଇଁ ଆମେ ମହାସଂଘର ନିର୍ଦ୍ଦେଶ ଅନୁସାରେ ମାର୍ଚ୍ଚ 15 ତାରିଖ ଯେଉଁ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆଉ ଆମ ମାନ ସମ୍ମାନ ହକ୍ ପାଇଁ ଆମେ 10 ଦଫା ଦାବି ପାଇଁ ଆମେ ଦାବି ରଖିଛୁ ସରକାରଙ୍କ ପାଖରୁ। ଯଦି ସରକାର ମାନିଲେ ତାହେଲେ ଆମେ ଆନ୍ଦୋଳନ ହଟେଇବୁ, ଯଦି ନ ମାନିବେ ତାହେଲେ ଆମେ ଆଗକୁ ଆହୁରି ଆମ ପରିବାର ସହିତ ଆମେ ଆସିକି ରାଜରାସ୍ତାରେ ବସିବୁ।
ନମସ୍କାର, ସନିଆ ସିଂ, ନୀଳଗିରିର ଆଡ଼ମିନ୍। ଆନ୍ଦୋଳନ ଚାଲି ରହିବ ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମ କଥା ନ ଶୁଣିଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରୁ ହଟିବୁ ନାହିଁ। ଆମେ ଡାକରା ଦେଇଛୁ, ମାସେ ଦେଢ଼ ମାସ ହେଇଗଲାନି। ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ଡାକରା ଦେଇଥିଲୁ। ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ଡ୍ରାଇଭର ମହାସଂଘ ଆଉ ଦୁଇ ତିନିଟା ସଂଗଠନ ଆମ ସାଙ୍ଗରେ ମିଶିକି ଡାକରା ଦେଇଥିଲୁ। ସେମାନେ ବି ଆମ ସାଙ୍ଗରେ ସାମିଲ ଅଛନ୍ତି। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଆମେ ହଟିବୁ ନାହିଁ।
ଜୟ ଜଗନ୍ନାଥ। ମୁଁ ଚନ୍ଦ୍ରକାନ୍ତ ବିଶ୍ୱାଳ, ସଜନାଗଡ଼ା ଆଡ଼ମିନ୍। ଆମେ ଧାରଣା ଦେଇଛୁ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ବସିବୁ, କାହାରିକୁ ଡିଷ୍ଟର୍ବ କରିବୁନି। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ, କେବେ ବି ଉଠିବୁନି।
ମୁଁ ମାନସ ରଞ୍ଜନ ଶତପଥୀ, ଜାମୁଡ଼ିଆ ପଞ୍ଚାୟତ ଆଡ଼ମିନ୍ ଆଉ ନୀଳଗିରି ସବ୍ ଡିଭିଜନ। ଧାରଣା ଆମେ ଦେବୁ ଯେତେ ପର୍ଯ୍ୟନ୍ତ ଆମର ସରକାର ଆମର ଦାବି ପୂରଣ ନ କରିବ, ସେତେ ଦିନ ଯାଏଁ ଆମେ ଧାରଣା ଏମିତି ଭୋକ ଉପାସ ଦେଇ ଚାଲିଥିବୁ।
ଏହି ଆନ୍ଦୋଳନରେ ନିଜର ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ଡ୍ରାଇଭର। ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ସଦସ୍ୟ ଏକତ୍ରିତ ଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।